ଧଡ଼କିନା ତାର କାଶଟା ବନ୍ଦ ହେଇଗଲା। ଏଇଠି ମା, ସେ ମେଡିସିନର ମୂଲ୍ୟ 4300 ଟଙ୍କା, ବୁଝିଲୁ?
ମାମୁଁ, ଆପଣ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି ବାବୁ। ହେଲେ ଏତେ ଟଙ୍କା ଆମେ କୋଉଠୁ ଆଣିବୁ ବାବୁ? ମୋ ସ୍ୱାମୀକୁ ମୁଁ
କିଲୋ ମା, ଏଇଠି ଦେଖେ। ଏଇଟା ମା, ତୁ ପାଟିକି ଏମିତି
ଶୁଣନ୍ତୁ ମାମୁଁ, ମୋ ସ୍ୱାମୀକୁ ଜୀବନ ବଞ୍ଚେଇବାକୁ ଯାଇ ଯଦି ମତେ ଆଉ ଜଣଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ପଡିବ, ଆଉ ମୁଁ ଯଦି ଆଉ କାହାର ସ୍ତ୍ରୀ ଭୂମିକାରେ ଅଭିନୟ କଲେ ଯଦି ମୋ ସ୍ୱାମୀଙ୍କ ଜୀବନଟା ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ।
ଏ ଅନୁ, ତାମାନେ ତମେ ମାମୁଙ୍କ କଥାରେ ରାଜି ହେଇଗଲ?
ହଁ, ମୁଁ ମାମୁଙ୍କ କଥାରେ ରାଜି।
ଇରେ ବାପା, ସେଇଥିପାଇଁ ତ ଏତେ ବାଟ।
ପ୍ରମାଣ ପାଇଗଲି ଅନୁ, ତମେ ହଉଛ ଏ କଳି ଯୁଗର ସତୀ ଅନୁସୟା, ଯିଏ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଆଜି ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯାଇଛି।
ହେଲେ ମା, ଗୋଟିଏ କଥା।
ଆପଣଙ୍କର ପୁଣି କି କଥା? ପୁଣି କଣ?
କହିବାକୁ ଖରାପ ଲାଗିଲେ ବି ମୁଁ ତତେ ବାଧ୍ୟ ହଉଛି କହିବାକୁ।
ମାନେ?
ତତେ ତାଙ୍କ ଘରକୁ ଅଭିଆଡି ବେଶରେ ଯିବାକୁ ପଡିବ।
ନାଇଁ, ପାରିବିନି, ମୁଁ ପାରିବିନି। ମୋ ସ୍ୱାମୀ ବଞ୍ଚିଥାନ୍ତୁ, ମୁଁ ଜଣେ ବିବାହିତ ନାରୀ, ମୁଁ କେବେ ବି ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇ ପାରିବିନି କି ମୋ ମଥାରୁ ସିନ୍ଦୁରକୁ ଲିଭେଇ ଦେଇ ପାରିବିନି। ପାରିବିନି ବାବୁ, ମୁଁ ପାରିବିନି।
ଏ ଅନୁ, ଆଜି ଯଦି ତମେ ମିଛି ମିଛିକା ଶଙ୍ଖା ନ ଭାଙ୍ଗିବ, ଆଉ ମିଛି ମିଛିକା ତମ ହାତରୁ ସିନ୍ଦୁର ନ ପୋଛିବ ନା, ତାହେଲେ ମୁଁ ସତରେ ମରିଯିବି ଅନୁ। ଆଉ ତମେ ସତରେ ବିଧବା ପାଲଟିଯିବ।
ଇଲୋ ମା, କେଇଟା ଦିନର ମିଛ ଅଭିନୟ ପାଇଁ ଯଦି ତୋ ସ୍ୱାମୀର ଜୀବନଟା ଫେରି ପାଇବୁ, ତାହେଲେ ଅଭିନୟ କରିବାର କ୍ଷତି କଣ? ଏ ଜର ବସ୍ତୁ ଗୁଡା ପାଇଁ ତୁ ଏତେ ଲୋଭ କରୁଛୁ କାହିଁକି? ଯା।
ମାତ୍ର ବାକି ଅଛି ଏକ ମାତ୍ର ବଳି, ସେ ପୁଣି ମୋ ରକ୍ତର ହେବା ଆବଶ୍ୟକ। ହେଲେ ଶାଳା ମିଛ ମହାନ୍ତିଟା ମତେ କଥା ଦେଇଥିଲା ବେ ମୋ ପୁଅର ବିହାଘର ଠିକ କରିବା ପାଇଁ। ଗଲା କୁଆଡ଼େ ଶାଳାଟା?
ଠିକ କହିବ ଆଜ୍ଞା। ସେ ଝିଅକୁ ପରା ଘରେ ଛାଡ଼ି ଦେଇ ଆସ।
ମୁଁ ଜାଣେ ମେଷ।
ଆଜ୍ଞା।
ତୁମ ପାଇଲା ଏ କାମଟା ସହଜ ନୁହଁ ବା।
ଆଜ୍ଞା। କିନ୍ତୁ ବାବା, ଆପଣଙ୍କ ପୁତୁରା ପାଗଳ ମାଗଳ ଲୋକ, ସେ ଯଦି ଛୁଆ ପିଲା କରିବାରେ ଅସମର୍ଥ ହେବେ?
ଆରେ ମେଷ, ବାଧ୍ୟ ହୋଇ ମତେ ସେ କାମଟା କରିବାକୁ ପଡିବ।
ଆଜ୍ଞା।
ଅନୁସୟା ସହ ବାସର ରାତି କରିବାକୁ ପଡିବ।
ଆଜ୍ଞା, ଆପଣ ଏ ବୟସରେ ପୁଣି କେସିବେ, ଆପଣଙ୍କୁ ଧର୍ମ ସହିବଟି?
ଆରେ ଧର୍ମ ସହୁ କି ନ ସହୁ, ମୋ ସାଧନାର ସିଦ୍ଧି ପ୍ରାପ୍ତ ପାଇଁ ମୋ ରକ୍ତର ଶେଷ ଶିଶୁକୁ ପ୍ରାଣ ବଳି ଦେଇ ସାଧନାଟା ସମାପ୍ତ କରିବାକୁ ଚାହେଁ। ଆରେ ମୁକ୍ତା!
तू साला बिंदास, ये साला साबु अकेला आती मेरा होश उड़ा दिया, हाथ लगा के मेरे दुकान को भी जला दिया। वो चले ले मेरा पाकिस्तान और तेरे लिए मैं कुछ मदद नहीं कर पाऊंगा।
ଏ ମୁକ୍ତା! ଆବେ ତୋରି ପାଇଁ ଏ କୋଠିରେ ଦୀପ ବସୁଛି ବେ ଦୀପ। ଆଉ ତୁ ଶଳାଟା ଯଦି ଚାଲିଯିବୁ, ମୋ ପାଇଁ ଏ ଦୁନିଆଟା ଅନ୍ଧାର ହେଇଯିବ ବେ, ଅନ୍ଧାର। ଏ ମୁକ୍ତା, ତୋରି ପାଇଁ ଏ ଦାସ ରହିବ ବେ।
ରେ ବାପା, ତୁ ଏଇଠି ରହିବୁ, ବିଜନେସ୍ ସମ୍ଭାଳିବୁ ରେ ବାପା, ଏଠି ତୋର କେହି କେହି।
ଏ ମ୍ଲେଚ୍ଛ, ଆରେ ମୁକ୍ତାରକୁ ଟିକେ ବୁଝେଇ ଦିଅ, ୟାରିଟା ଟିକେ ବଢି ପାଏ।
ଆଜ୍ଞା। କରିବ କଣ ଆଜ୍ଞା, ତମର ଫିଫିଟି କି ତାଙ୍କର ଫିଫିଟି?
हाँ, मेरा जी साला भेनुआ अकेला को ମୁଁ साला की कीमा बना दूंगा बे, कीमा बना।
ଏ ମୁକ୍ତା!
ଟେନସନ ଲବାର ନାହିଁ। କହିବୁ ମୋ ବାକୁ ପଇଡ଼ ଛେଇଲା କରି ଛେଇଦେ।
ନାଇଁ ନାଇଁ ନାଇଁ, ଭେନୁଆ କେଲା ତ ମରିବ, ତା ପୂର୍ବରୁ ମତେ ତା ଘରର ଇଜ୍ଜତ ଆରେ ଚାଲିକା ଦରକାର ବେ।
ए, खालीटा नरम मुर्गा अच्छी, खाने के लिए अच्छा लगेगा।
ଆବେ ସେ ଟୋକିଟାର କଞ୍ଚା ନରମ ମାଂସ ଖାଇବାକୁ ମତେ ଭାରି ଭଲ ଲାଗେ ବେ। ଆବେ ଏଇଟାକୁ ନେଇ ଆମେ ବାଣ୍ଟି କୁଟି ବଡ ଭୋଜି କରି ଖାଇବା ବେ। କହବେ ପଦନା, ତୁ ସେ ଟୋକିଟାକୁ ଉଠେଇ ଆଣିପାରିବୁ ତ?
ମୋ ବା ମୋ ଜୀବନ ନେଇଯିବ ରେ, ଆଉ କଟୁରୀରେ ଗୋଡ଼ି ଗୋଡ଼ି କରି ହାଣି ଦବ।
ଏ ବଦନା କେଲା, ए, तेरे लिए पाउडर ସାବନ ପାଲଟି ଯିବ, ଆଉ ଥୋଡ଼ାଏ ପାଉଡର ପାଇଁ ଛଟପଟ ହେଇ ମରିବୁ ବେ, ଛଟପଟ ହେଇ ମରିବୁ।
ନାଇଁ ପଦନା ବାବୁ ନାଇଁ, ମତେ ପାଉଡର ଦବାକୁ ମନା କରନା। ତମ କଥାରେ ମୁଁ ମାନିବି, ହେଲେ ସେ ଟୋକିଟାକୁ ଆଣି ଏଠି ଛାଡ଼ିଦେବି।
ଆସନ୍ତା ତିଥିରେ ମା କାଳୀଙ୍କ 108 ଲାଗି ଦୀପ, ଆଉ ସେଇଦିନ ଏ ମତୁଆଲ ମନଟାକୁ ମତୁଆଲ କରିବା ପାଇଁ ମତେ ସେ ଟୋକିଟା ଦରକାର ବେ।
15,000 ଟଙ୍କା ଦେବି, ଅଏସ କରିବୁ, ଅଏସ କରିବୁ।
ଆମେ ତାକୁ ଖାଇସାରିଲା।
ବିନ୍ଦାସ।
साला शादी करीबू ଆଉ ତୋ शादी रे अच्छा सा हांडिया पार्टी दूंगा। ए बोल, आज व्यापार कितना हुआ बोल।
ବେପାର କି ହବ ବାବୁ? ଶଳା ବେପାର ଶୁରୁ କରିଛି କି ନାହିଁ, ସେ ଶଳା ଏସପିଟା ଚଢାଉ କଲା। ଆଉ ଶଳା ବିରାଜ ହେଇଥିଲେ ତାକୁ ମୁଁ ଚକମା ଦେଇଥାନ୍ତି। ସେ ଶଳା ଏସପିଟା ବହୁତ ହାର୍ଡ ଅଛି ରେ।
ସାଲା ସେ ଏସପିଟା ମତେ ବି ଟାର୍ଗେଟ କରିଛି ରେ। ସେ ସାଲାଟାକୁ ଯଦି ଆମ ରାସ୍ତାରୁ ହଟାଇ ନ ଦିଆଯାଏ, ତାହେଲେ ଆମେ ବର୍ବାଦ ହେଇଯିବ। ଇଏ ଯଦି ଆମ କାମ ଧନ୍ଦା ସବୁ ଜାଣେ, ତାହେଲେ କଥା ସରିଗଲା।
ଏ ତା ଆଗରୁ ଏ ଶଳାଟାକୁ କତଲ କରିଦେବାଟା।
ଆରେ ସେଇଟାକୁ ମାରିବ କିଏ ବେ?
ପତଳା କେଲା।
ତୁଇ ମାରିବୁ।
ତୁ ମାରିବୁ।
ତୁ ମାରିବୁ ବେ।
ତୁ ମାରିବୁ। ତୁ ମାରିବୁ।
ତୁ ମାରିବୁ।
ଯାଅ ରେ ଯାଅ ଯାଅ, ଆରେ ସମସ୍ତେ ଚାଲି ଯାଅ। ଆରେ ଏ କେଲା ବସ୍ତିର ସବୁ କେଲାକୁ ଏ ଧେନୁଆ କେଲା ହାଟେ ହାଟେ ଜାଣିଛି। ଆରେ ତମେ ପୁରା ସହଜ ମାଛ କେ ବୋକ ପକାଇବା ବାଲା। ଆରେ ମୁଇଁ ମୋର ସୁରଜାକୁ ଜାଣିଛି, ମୋର ଚାନ୍ଦିନୀକୁ ଜାଣିଛି। ଆରେ ଏଇ ଦୁଇଟା ହେଲେ ମୋ ପାଇଁ ସୁନା ମୁଣ୍ଡା। ଆଉ ତମେ ତାଙ୍କ ବିରୁଦ୍ଧରେ ଇଆଡୁ ସିଆଡୁ କହିଦେବ, ଏ ଧେନୁଆ କେଲାଟା ଶୋଇବ କେମିତି କହିଲ? ଆରେ ସୁରଜା, ଆରେ
ଯିବା ବା, ମତେ ଡାକିଲୁ?
ଆରେ ହଁ, ତୋତେ ଡାକିଲି। ଆରେ ଏ ବସ୍ତିଟା ସାରା ଏମିତି ଟୁକୁରୁ ଟାପରେ ହେଉଛନ୍ତି, ଏଇଟା କଣ ସତ?
ବା, ସେମାନେ କୋଉ କଥା ଟୁକୁର ଟାପୁର ହଉଛନ୍ତି, ତୁ ସିନା ମତେ କହିଲେ ମୁଁ ଜାଣିବି।
ଆରେ ତୁଇ କଣ ସେଇ ଚାନ୍ଦିନୀ ସହିତ ପ୍ରେମ ଲୀଳା ଲଗାଇଛୁ? ଲୀଳା?
ତୁ ସେମିତି କହନା ଲୋ, ଏ ପୃଥିବୀଟା ଭୁଷୁଡି ଯିବ, ଏଇ ଆକାଶଟା ଛିଡି ପଡିବ। ମୁଁ ଜାଣେ ଚାନ୍ଦିନୀ ମୋ ଜୀବନ, ଚାନ୍ଦିନୀକୁ ବହୁତ ଭଲ ପାଏ, ହେଲେ ଆମ ଭଲ ପାଇବାରେ ଟିକିଏ ବି ପାପ ନାହିଁ ବା, ଟିକିଏ ବି ନାହିଁ।
ତାହେଲେ ଚାନ୍ଦିନୀ ସହିତ ଏମିତି ନଦୀ କୂଳରେ ଦିନ ରାତି ଘୁର ବୁଲୁଛୁ କାହିଁକି?
ଓ, ସେଥିପାଇଁ ତୁ ମତେ ସନ୍ଦେହ କରୁଛୁ ବା? ତୋର କଣ ଏ ସୂର୍ଯ୍ୟ ଉପରେ ଭରସା ନାହିଁ? ସେ କେବେ ତୋ ନାଁ ପଡ଼ିଲା ପରେ ଏମିତି କାମ କରିପାରିବ?
ଏମିତି ମିଛ ଅଭିନୟ କରିବା ଦରକାର ନାହିଁ। ଯଦି ତା ସହ ତୋର ପାପ ସମ୍ପର୍କ ନାହିଁ, ତାହେଲେ ଗୋଟିଏ ଘରେ ଶୋଉଛ କେମିତି? ଆଉ ଗୋଟିଏ ଥାଳିରେ ଖାଉଛ କେମିତି? ଆଉ ଗୋଟିଏ ଖଟରେ ରହୁଛ କେମିତି?
ଭାଇ,
ଆରେ ଉପରବାଲା, ଆରେ ତୁ ଏଇ କି ଲୀଳା ଲଗାଇଛୁ ପ୍ରଭୁ, ଏ କି ଲୀଳା ଲଗାଇଛୁ? ଆରେ ସୁରଜା ଚାନ୍ଦିନୀ ବିରଜାକୁ ରାସ୍ତା କଡ଼ରୁ ଗୋଠେ ଆଣି ଏଣୁଟିରୁ ଏଣିଟିଏ କରି ପାଳି ପୋଷି ମଣିଷ କଲି, ହେଲେ ଶେଷରେ ସମସ୍ତେ ମିଶି ମୋ ମୁହଁରେ ଚୂନ କାଳି ବୁଲିଦେଲ।
ଏ ବା, ଭଗବାନଙ୍କ ନିୟମ ଖାଇ କହୁଛି ବା, ଆମେ ଦି ଜଣ ଗୋଟିଏ ଖଟରେ ଖାଉଛୁ, ଗୋଟିଏ ଖଟରେ ଶୋଉଛୁ, ଗୋଟିଏ ଥାଳିରେ ଖାଉଛୁ, ଆଉ ଏକାଠି ବୁଲୁଛୁ, ହେଲେ ଆମ ମନରେ ଟିକିଏ ବି ପାପ ନାହିଁ ବା, ଟିକିଏ ନାହିଁ।
ସେ କଥା ତୁ ତୋ ବା ମୁଣ୍ଡରେ ହାତ ରଖି କହିପାରିବୁ ସୁରଜା?
ନା ନାହିଁ, ସିଏ ପରମ ଚଳନ୍ତି ଭଗବାନ, ଆଉ ସିଏ ମତେ ନୂଆ ଜୀବନ ଦେଇଛନ୍ତି। ତା ମୁଣ୍ଡ ଛୁଇଁ ମୁଁ ପାପ କରିପାରିବିନି ଭାଇ।
ଆରେ ତୁ ପକ୍କା ବେଇମାନ ଅଛୁ ରେ, ତୁ ପକ୍କା ବେଇମାନ ଅଛୁ।
ବା, ବା,
ଏ ଧେନୁଆ କେଲାକୁ ତୁଇ ଭଲ ଭାବେ ଜାଣିଛୁ। ଏ ଧେନୁଆ କେଲାଟା ରକତ ଦେଇ।
ଆରେ ତୋତେ ମନୀଷ କରି ବୋଲି ଆରେ ମୁଇଁ ମୋ ରଖତକୁ ବଳି ଦେଇଦେଲି, ଆଉ ମୋ ପତାଟାକୁ ଅମନୀଷ କରିଦେଲି, ଅମନୀଷ। ଆଜି ମୁଇଁ ତୋତେ ନେଇ ଛାଡ଼ିବି ରେ ସୁରଜା, ଆଜି ମୁଇଁ ତୋତେ ନେଇ ଛାଡ଼ିବି।
ବା
ଆଜି ଏଇ କଟରୀରେ ମୁଁ ତୋତେ କାଟିଦେବି, କାଟି।
ନାଇଁ ବା, ବା
ଆରେ ଏ ଘେନୁଆ କେଲା ହେଉଛି ସାପ ଖେଲେଇବା ବାଲା। ଆରେ ଭରସା ରଖେ ତ ଜାନ दूंगा, ଆଉ ଗଦ୍ଦାର करे तो जान भी लूंगा। ଏବେ ହେଇ ମୋ ଘୁଡ଼କି ବଜାଇଲି, ତୁଇ ଶଳାଟି ନାଚିବୁ, ଆଉ ଯେତେବେଳେ ନାଚି ନାଚି ଥକିଯିବୁ, ওই ଶଳାଟା ତୋତେ ଟୋଟୋ ଟୋଟୋ କାଟିଦେବି ବେ, କାଟି। ଆରେ ନାଚ, ଆରେ ନାଚ ବେ ସୁରଜା, ଆରେ ନାଚ।
ବା।
ନାଇଁ ବା ନାଇଁ, ତୁ ସେ ଭୁଲ କର ନା ବା, ତୁ ସେ ଭୁଲ କର ନା। ସୁରଜ ବିଷୟରେ ମୋ ବିଷୟରେ ତୁ ଯାହା ଶୁଣିଛୁ ସବୁ ଭୁଲ ଶୁଣିଛୁ ବା। ସୁରଜ ମତେ ଭଉଣୀ ପରି ଭଲ ପାଏ, ଆଉ ମୁଁ ବି ତାକୁ ଭାଇ ପରି ଦେଖେ।
ଆରେ ମୁଇଁ କେନ୍ତା ବିଶ୍ୱାସ କରିବି ତମ ଦୁଇଟା ମନକେ ପାପ ନାହିଁ ବୋଲି?
ବା, ତୁ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ମୁଁ ଯାଉଛି ମୁଁ।
ତୁ ଏମାନଙ୍କ କଥାକୁ ଜମା ବିଶ୍ୱାସ କରନା, ଆଉ ଏ ସୁରଜାର ଜୀବନ ନ ନେଇ ତାକୁ ଘରୁ ବାହାର କରିଦେ।
ଆରେ ତୁ କିଏ? ଆରେ ଏ ଘେନୁଆ କେଲାଟା ହଉଛି ତୋରି ବା, ଆଉ ତୋରି ଆଗରୁ ସେ ବହୁତ ଦୁନିଆ ଦେଖିଛି, ବହୁତ। ଆଜି ଘେନୁଆ କେଲା ବିଚାର କରିବ, ବିଚାର। ଖାଲି ସେ ଚାନ୍ଦିନୀଟା ଆସୁ।
ବା,
ଏ ଚାନ୍ଦିନୀ, ଏମାନେ ସମସ୍ତେ ଆମକୁ ପାପ ସମ୍ପର୍କରେ ଦେଖୁଛନ୍ତି ଲୋ। ଏମାନେ କହୁଛନ୍ତି କୁଆଡେ ଆମର ପାପ ସମ୍ପର୍କ ଅଛି।
ଭୁଲ କହୁଛନ୍ତି ଏମାନେ, ସମସ୍ତେ ମିଛ କହୁଛନ୍ତି। ନିଜ ଭାବନାକୁ ଅନ୍ୟ ଉପରେ ଚିତ୍ରିତ କରିବାକୁ ଚାହୁଁଛନ୍ତି।
ଚାନ୍ଦିନୀ,
ଚୁପ୍ କର। ଆଗକୁ ଦେଖ କଣ କଣ ସବୁ ଘଟିବାକୁ ଯାଉଛି। ଆ ସୁରଜ, ଆ ସୁରଜ, ଆ। ପ୍ରମାଣ କରିଦେବାକୁ ଚାହେଁ ମୁଁ ସେ ମୋ ଭାଇ କି ପ୍ରେମିକ।
ଚାନ୍ଦିନୀ।
ହଁ, ଆଜି ଏଇଠି ଏଇ ମୁହୂର୍ତ୍ତରେ ସେ ବେଇମାନ କି ଗଦ୍ଦାରୀ ଏଇ ବା ଜାଣିବ ବା।
ଚାନ୍ଦିନୀ,
ଆ ସୁରଜ, ଆ ସୁରଜ। ଭଗବାନ ମତେ ଅକର୍ମଣ୍ୟ କରିଦେଇଛନ୍ତି ରେ, ଆଉ ସେଇଥିପାଇଁ କୋଉ ବର୍ଷ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ପାରିନି।
ଆରେ
ହେଲେ ଆଜି ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦେବି ରେ।
ହେଲେ କେମିତି?
ଏମାନେ ଆମ ସମ୍ପର୍କକୁ ପାପ ନଜରରେ ଦେଖୁଛନ୍ତି ଯେମିତି।
ଏ ଚାନ୍ଦିନୀ,
କଲେ ତୁ ଫସିଯିବୁ ଲୋ ବା। ହଁ ହଁ, ତୁ ଫସିଯିବୁ।
ଆରେ ତୁଇ ତ ଏ ଗାଁ ଲୋକଙ୍କ କଥାରେ ପଡି ମତେ ଫସାଇ ଦେଇଥିଲୁ ରେ ମତେ ଫସାଇ ଦେଇଥିଲୁ।
ବା।
ଆରେ ଏଇନେ ମୋ ପୋତାକୁ ମୁଁ ହାଗି ଯାଇଥାନ୍ତି ହାରେ, ଆଉ ତାପରେ ଓଟ ପତା ଓଟ ପତା କେତେ କହିଲେ ବି ମୋ ପୋତା ଫେରି ଆସିନଥାନ୍ତା ରେ, ଫେରି ଆସିନଥାନ୍ତା। ଆରେ ଆଜି ମୁଇଁ କାହା କଥା ଶୁଣିବି ନାହିଁ, ନାଇଁ ଆଜି ମୁଁ ମୋ ନିଜକୁ ଆଜି ଏଇ କଥାରେ ଶେଷ କରିଦେବି। ଆରେ ମସ୍ତ ବଡ ଭୁଲ ହେଇଗଲା। ଆରେ ମୁଇଁ ତତେ ପାଲି ପୋଷି ମଣିଷ କରିଛି ସତ, ହେଲେ ଏ ଅଧମ ଧେନୁଆ କେଲାଟା ତତେ ଠିକ ସେ ଜାଣି ପାରିଲାନି, ଜାଣି ପାରିଲାନି।
ନାଇଁ ବା, ତୋ ହାତରେ ମୁଁ ମରି ଯାଇଥିଲେ ମୋ ମନରେ ଟିକିଏ ବି କଷ୍ଟ ହେଇନଥାନ୍ତା ବା, ଟିକିଏ ବି ନାହିଁ।
ଆରେ
କାହିଁକି ନା ତୁ ପରା ମୋ ବା।
ଏ ସୁରଜା,
ଏ ବା, ଏଇ ଚାନ୍ଦିନୀ ହଉଛି ମୋ ଭଉଣୀ, ଆଉ ସିଏ ଜୀବନ ସାରା ତା ରକ୍ଷା କବଚ ହୋଇ ରହିବା ପାଇଁ ସିଏ ମୋ ହାତରେ ରାକ୍ଷୀ ବାନ୍ଧିଦେଲା। ମୁଁ ଆସୁଛି ବା, ଆସୁଛି। ଏଇ ବସ୍ତି ସାରା ସମସ୍ତଙ୍କୁ ଦେଖେଇ ଦେଖେଇ କହିବି ଚାନ୍ଦିନୀ ମୋର କଣ ଆଉ ମୁଁ ତାର କିଏ। ଦେଖ ରେ, ବସ୍ତି ସାରା ସମସ୍ତେ ଦେଖ, ଚାନ୍ଦିନୀ କିଏ, ମୋ ଭଉଣୀ। ଆରେ ଦେଖ, ଚାନ୍ଦିନୀ ମୋ ହାତରେ ରାକ୍ଷୀ ବାନ୍ଧିଛି, ରାକ୍ଷୀ।
ଆରେ ଏ ବିରଜା, ଆରେ ଏଇ ଦୁଇଟା ତୋର ରକତର ଭାଇ ଭଉଣୀ ନହେଲେ ବି ତୋର ସମ୍ପର୍କର ଭାଇ ଭଉଣୀ। ଆରେ ଏମାନଙ୍କୁ ସ୍ନେହ ଦେବା ଶିଖ ରେ ପୋତା, ସ୍ନେହ ଦେବା ଶିଖ।
ବଡ ଭାଇ, ମୁଁ ସୁରୁଜା ପାଇଁ ବଡ ଭାଇ ପାରେ, କିନ୍ତୁ ଏ ଚାନ୍ଦିନୀ ପାଇଁ ନୁହେଁ। କାରଣ ମୁଁ ଚାନ୍ଦିନୀକୁ ଭଲ ପାଏ।
ଛି ଭାଇ, ଛି, ଏମିତି ପାପ କଥା ଗୁଡ଼ା ତୁ ଆଉ ତୁଣ୍ଡରେ ଧରନା। ବା କଣ କହିଲା ତୁ କଣ ଶୁଣିପାରିଲୁନି? ଏଇ ଆମେ ରକ୍ତର ଭାଇ ଭଉଣୀ ନହେଲେ ବି ଆମେ ପୁରା ସମ୍ପର୍କର ଭାଇ ଭଉଣୀ, କାହିଁକି ନା ଆମେ ଗୋଟିଏ ବାପା ପାଖରେ ବଢିଛେ।
ହ୍ୟାଲୋ, ସେ ସବୁ ଦେଖିଲେ ମୁଁ ମୋ ହୃଦୟର ଶୂନ୍ୟତାକୁ କେବେ ପୂରଣ କରିପାରିବିନି ଲୋ। ଆଉ ତତେ ହାତ ଛଡା କରି ମୁଁ ଏ ଜୀବନ ସାରା କେବେ କାନ୍ଦି ପାରିବିନି।
ତୁ ମତେ ପ୍ରେମିକା ପରି ପ୍ରେମ କର, ଥରେ ଭଉଣୀ ପରି ଭଲ ପାଇ ଦେଖ, ସୁରଜ ପରି ତୁ ବି ସାରା ଜୀବନ ମୋ ପାଖେ ପାଖେ ରହିବୁ। ଆଉ ଏମିତି ଏକତରଫା ପ୍ରେମ କଲେ ଜଳନ୍ତା ଦୁଇରେ ତୁ ସାରା ଜୀବନ ଛଟପଟ ହେଇ ମରିବୁ, ମରିବୁ ତୁ, ମରିବୁ।
ଚାନ୍ଦିନୀ, ଶୁଣ। ଓ କାହିଁକି ମୁଁ ଚାନ୍ଦିନୀକୁ ପାଗଳ କରି ଭଲ ପାଏ, ଆଉ ଏ ନିଶ୍ୱାସ ପ୍ରଶ୍ୱାସରେ କାହିଁକି ଚାନ୍ଦିନୀର ନାଁ ଲେଖା ହେଇଥାଏ? ସେ କଣ ମତେ ଭଲ ପାଏ? ସେ ମତେ ଭଲ ପାଉ କି ନ ପାଉ, ମୁଁ ତାକୁ ଭଲ ପାଉଛି ଆଉ ଭଲ ପାଉଥିବି। I love you, Chandini. I love you, I love you.
ଅଭିନୟ, ଆଉ ଅଭିନୟର ନାଟକଟା ହଉଛି ମୋ ପାଇଁ କେବଳ ବାସର ନାଟକ। ଏ ଅଭିନୟରେ ନାଟକରେ ଅଭିନୟ କରୁଥିବା ଏ ଅନୁସୂୟା ସତରେ କଣ ଗୋଟେ ଭଲ ଅଭିନେତ୍ରୀ ସାଜିପାରିବ? ତମେ କହିଦିଅ ପ୍ରଭୁ, ସେ କଣ ସତରେ ଗୋଟେ ଭଲ ଅଭିନେତ୍ରୀ ହେଇପାରିବ? ଏ ନାଟକରେ ସେ କଣ ସତରେ ସଫଳ ହେଇପାରିବ?
ଏ ନୂଆ ବୋଉ, ତମେ ନା ଆଜି ବହୁତ ସୁନ୍ଦର ଲାଗୁଛ, ଯେମିତି ରାଜଜେମା ସାଧବ ବୋହୂ। ଏ ସାଧବ ବୋହୂ, ତମେ କଣ ମତେ ଲାଜ କରୁଛ?
ଲାଜ କରିବାଟା ହଉଛି ସ୍ୱାଭାବିକ। ଆଚ୍ଛା, ତମେ କହିଲ, ତମେ କଣ ମତେ ଦେଖି ଲାଜ କରୁନ?
ଆରେ ସେଇଥିପାଇଁ ପରା ମୁଁ ଓଢ଼ଣା ଟାଣିଛି।
ଦେଖ, ପୁଅ ପିଲାମାନେ କଣ ଲାଜ କରନ୍ତି? ମୁଁ କହୁଛି ମୁଣ୍ଡରୁ ସେ ଗାମୁଛାଟା କାଢିଦିଅ। ଆରେ କାଢ।
ନା ବାବା ନା, ବାବା ନା, ପୁଅମାନେ ଯଦି ଲାଜ କରନ୍ତି ନାହିଁ, ତାହେଲେ ଝିଅମାନେ କାହିଁକି ଲାଜ କରିବେ ଯେ?
ଦେଖ, ମୁଁ ପରା କହୁଛି ସେଇଟା ମୁଣ୍ଡରୁ କାଢିଦିଅ। ଆରେ କାଢ କହୁଛି, କାଢ। ଆରେ ତମେ ଏ କଣ କରୁଛ? ମତେ ପାପ ଲାଗିବନି?
ଆରେ ମୁଁ ଯଦି ତମର ପାଦ ଧୂଳି ନେଲେ ତମର ଯଦି ପାପ ହବ, ଆଉ ତମେ ମୋର ପାଦ ଧୂଳି ନେଲେ ମୋର କଣ ପାପ ହବନି?
ଶାସ୍ତ୍ର ପରା କହେ ପତି ପରମେଶ୍ୱର। ପତି ପରମେଶ୍ୱରଙ୍କର ପାଦଧୂଳି ନେବା ହଉଛି ସ୍ତ୍ରୀ ମାନଙ୍କର ବୈକୁଣ୍ଠପୁର।
ପରମେଶ୍ୱର ମାନେ କଣ?
ମାନେ ପତି ପରମେଶ୍ୱର ମାନେ ହଉଛନ୍ତି ଭଗବାନ।
ଆରେ ମୁଁ କଣ ଭଗବାନ? ତାହେଲେ ମତେ କାହିଁ କେହି ପୂଜା କରୁନାହାନ୍ତି?
ତମେ ହଉଛ ମୋ ପାଇଁ କେବଳ ଭଗବାନ। ଚାଲ, ରାତି ଅନେକ ହେଲାଣି, ତମେ ଶୋଇବ ଚାଲ।
ନା ବାବା ନା, ମୁଁ ଆଜି ତମ ପାଖରେ ଶୋଇବି। ମୋ ବାପା କହିଛନ୍ତି ମୁଁ ଆଜି ତମ କୋଳରେ ଶୋଇବି।
ନା, ଏଇଟା କଣ କେବେ ସମ୍ଭବ? ତମେ ଖଟ ଉପରେ ଶୋଇବ, ମୁଁ ତଳେ ଶୋଇବି।
ନା ବାବା ନା, ମୁଁ ତମ ପାଖରେ ଶୋଇବି ଆଉ ତମ ଉପରେ ଗୋଡ ପକାଇ ଶୋଇବି, ଆଉ ତମେ ମତେ ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇ ଦବ। ଆରେ ଶୁଆଇ ଦବ ନା?
ମୁଁ ପରା ତମକୁ ମନା କଲି। ଚାଲ, ତମେ ଖଟ ଉପରେ ଶୋଇବ, ଚାଲ, ମୁଁ ତମକୁ ଘୋଡେଇ ଦେବି।
ନା ବାବା ନା, ଆମେ ମିଶିକି ଘୋଡେଇ ଶୋଇବା।
କାହିଁକି ତମେ ଅବୁଝା ହଉଛ କହିଲ? ଚାଲ, ତମେ ଖଟ ଉପରେ ଶୋଇବ, ମୁଁ ତମକୁ ଘୋଡେଇ ଦେବି। ହଁ, ସକାଳ ହେଲା ପରେ ଉଠିଲା ପରେ ତମେ ମନ ଇଚ୍ଛା ଯେତେ ପାରିବ ମୋ ପାଖରେ ବସି ଗପିବ।
ତା ମାନେ ତମେ ଶୋଇବନି ତ?
ନା।
ଶୋଇବନି ତ?
ନା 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 ନା।
ତାହେଲେ ମୁଁ ବାପା ହେବି କେମିତି? ବର୍ଷକ ଭିତରେ ବାପା ନହେଲେ ମୋ ବାପା ମତେ ମାରିବ।
ତାମାନେ ତମେ କଣ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମତେ ତମେ ବାହା ହେଇଥିଲ? କୁହ କୁହ, ମତେ ତମେ କୁଳଟା ସଜେଇ ଦେବା ପାଇଁ ମତେ ତମେ ବାହା ହେଇଥିଲ? ମୁଁ ହଉଛି ଗୋଟେ ନାରୀ, ନିଜ ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ମୁଁ ମୋ ନିଜ ଜୀବନଟାକୁ ବନ୍ଧା ପକେଇ ଦେଇଛି, ଏକଥାଟା ସତ। ମୁଁ ମୋ ନିଜକୁ ବିକ୍ରି କରିଦେଇଛି, ଏକଥାଟା ସତ। ହେଲେ ମୁଁ କେବେ ଗୋଟେ କୂଳଟା ହେଇପାରିବିନି କି ତମ ସହିତ ରାତି କଟେଇ ପାରିବିନି। ମୁଁ ଏ ଘର ଛାଡି ଏଇ ମୁହୂର୍ତ୍ତରେ ଚାଲିବି।
ଆରେ ତମେ କଣ ସତରେ ଚାଲିଯିବ?
ହଁ, ମୁଁ ଏ ଘର ଛାଡି ଚାଲିଯିବି। ତମ ବାପାଙ୍କୁ କହିବ ମୁଁ ଏଠୁ ଚାଲିଗଲା ପରେ ତମ ମନ ଲାଖି ଝିଅ ଗୋଟେ ଆଣି ତା ସହିତ ତମର ବାହା କରିବି।
ଆରେ ତମେ ଚାଲିଗଲେ ମୁଁ ଏକା ହେଇଯିବିନି?
ମୁଁ କିନ୍ତୁ ତମର ବେଡ ପାର୍ଟନର ହେଇପାରିବିନି କି ତମ ସହିତ ରାତି କଟେଇ ପାରିବିନି।
ଆରେ ତମକୁ କଣ ଡର ଲାଗୁଛି? ଦେଖ, ମୁଁ ଜମା ଖରାପ ପିଲା ନୁହଁ। ତମେ ଯାହା କହିବ ମୁଁ ଗୋଟି ଗୋଟି ମାନିବି। ତମେ ଯିବନି ତ?
ନା, ମୁଁ ଯିବିନି।
ତାହେଲେ ଚାଲ, ତମେ ଖଟ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯିବି।
ମୁଁ ପରା ତମକୁ ଥରେ କହିଲି, ତମେ ଖଟ ଉପରେ ଶୋଇବ, ମୁଁ ତଳେ ଶୋଇବି।
ନା ବାବା ନା, ମୋ ସାଧବ ବୋହୂ ତଳେ ଶୋଇଲେ ତାକୁ ଭାରି କଷ୍ଟ ହବ। ଆଉ ତାକୁ କଷ୍ଟ ହେଲେ ନା ମୁଁ ଜମା ସହିପାରିବିନି। ଯାଅ, ତମେ ଖଟ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯିବି।
ହେ ଭଗବାନ, ଏ କି ନାଟକ ପ୍ରଭୁ, ଏ କି ନାଟକର ଅଭିନୟ, ମୁଁ କିଛି ବି ବୁଝିପାରୁନି। ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ଏଠି ଆଉ ଜଣକୁ ଧୋକା ଦଉଛି। ହେଲେ ତମେ କହିଦିଅ ପ୍ରଭୁ, ଏ ନାଟକରେ ଅଭିନୟ କରୁଥିବା ଏ ଅଭିନୟର, ଏ ଅଭିନେତ୍ରୀର ଆଜି ବାଟ ହଜିଗଲା ହାଟ ମଝିରେ।
ବରଂ ନିଜକୁ ପ୍ରଶ୍ନ କରୁଛେ, ହେ ପ୍ରଭୁ, କାହିଁକି ମୁଁ କି ଦୋଷ କରିଥିଲି ତୁମରି ପାଖରେ? କାହିଁକି ମୋ ପରିବାର ଏପରି ଦୁର୍ଦ୍ଦଶା ଘଟି ଯାଉଛି?
ଏମିତି ବାଡ଼େଇ ଛାଟି ହେଲେ କିଛି ଲାଭ ନାହିଁ ବାପା। ପାରୁଛ ତ ଆଇନ ଦି ପ୍ୟାକ୍ ମାରିଦିଅ, ତାପରେ କି ଲାଗିବ ଯେ।
ଆରେ ମୁଁ ଗୋଟେ କୁଳାଙ୍ଗାର, ଆଜି ତୋରି ପାଇଁ ଏ ପରିବାର ଏପରି ଦୁର୍ଘଟଣା ଘଟି ଯାଉଛି।
What do you mean? ମୁଁ କୁଳାଙ୍ଗାର?
ହଁ, ତୁ ଗୋଟେ କୁଳାଙ୍ଗାର। ଆଜି ତୋରି ପାଇଁ, ଆଜି ତୋରି ପାଇଁ ମୋ ବୋଉକୁ ବିକ୍ରି କରିବାକୁ ପଡୁଛି ରେ। ହଁ, ତୋରି ପାଇଁ ଆଜି ମୋ ବୋଉକୁ ବିକ୍ରି କରିବାକୁ।
ଭାଉଜକୁ ବିକ୍ରି ହେଲା ପରେ ଯୋଉ ଟଙ୍କା ମିଳିଲା ତାହା ବି ଶୁଆ। ଆମେ ମା ପିଲା ମିଶି ତିନି ଭାଗ କରି ଖର୍ଚ୍ଚ ସରିଲାଣି।
ଆରେ ଯଶବନ୍ତ, ତମେ ମାନେ ସମସ୍ତେ ମିଳି ସେ ଟଙ୍କାକୁ ବି ଚଳୁ କରିସାରିଲାଣି। ଆଉ ମୋ ଦୁଷ୍ମନ୍ତ, ଆଉ ମୋ ଦୁଷ୍ମନ୍ତ ଭଲ ହେବ କେମିତି?
ମରଯାଉ ନା, ମରଯାଉ ସେଇଟା। ହେଇଟି ଅନେଇଲ, ତମେ ଜମା ବ୍ୟସ୍ତ ହବା ଦରକାର ନାହିଁ। ତା ଶୁଦ୍ଧିକ୍ରିୟା ପାଇଁ ମୁଁ 5000 ଟଙ୍କା ଅଲଗା ବ୍ୟାଙ୍କରେ ଜମା କରିକି ରଖିଦେବି। ଆଉ ତ ତମେ ଏତେ ଟେନସନ ନଉଛ କଣ ପାଇଁ?
ଆରେ ତମେ ମହାନ ପିଶାଚ,
ହଉ, ଯାହା ଭାବୁଛ ଭାବ।
ଇଚ୍ଛା ହଉଛି ତମକୁ ଏଇଠି ତଣ୍ଟି ଚିପି ଶେଷ କରିଦିଅନ୍ତେ।
ମୋ ତଣ୍ଟି ଯେମିତି ମତେ ଶେଷ କରିଦବ।
ହଁ, ତଣ୍ଟି ଚିପି ଶେଷ କରିଦିଅନ୍ତି।
ମାଇଲ ଦେଖିବା, ମାଇଲ ଦେଖିବା।
ହଁ, ଆରେ ତଣ୍ଟି ଚିପି ଶେଷ କର।
ବୋଉକୁ ତ ତଣ୍ଟି ଯିବ ତ ଦୂରର କଥା, ଯଦି ମୋ ବୋଉକୁ ଟଚ୍ କର ହାତ ଦିଟାକୁ ଭାଙ୍ଗି ଦେବେ।
କେ ଯଶବନ୍ତ, ଆରେ ଯେତେ ଯାହା ହେଲେ ବି ସେ ପରା ଆମ ବାପା। ବାପାଙ୍କ ଉପରେ ହାତ ଉଠେଇଲେ ନା ତୁ ଅହି ନର୍କରେ ଘାଣ୍ଟି ହବୁ ରେ। ତୁ ସେ ଭୁଲ ଜମା କରେ ନା, ଜମା କରେ ନା ରେ।
କହିଦିଅ ସେ ବାପାଙ୍କୁ, ଏସବୁ କଥାରେ ମୁଣ୍ଡ ନ ପୁରାଇ ନିଜ କଥା ନିଜେ ଦେଖନ୍ତୁ।
ଆଉ ଯଦି ମୋ ମୁଣ୍ଡକୁ ବିପି ଚଢେ, ମଦ ବୋତଲଟା ଦେଖିଛୁ, ପେଟରେ ପୁରେଇ ଦେବି। ନାମ ନଉଛୁ ଯେ।
ଆରେ ଯଶବନ୍ତ, ମାରିଦେବେ ମତେ, ଜୀବନରେ ଶେଷ କରିଦେ। ଏମିତି ମରି ମରି ବଞ୍ଚିବା ଅପେକ୍ଷା ଥରେ ଟିଏ ମରିଯିବାଟା ଭଲରେ। ବାପା, ଆମ ଗୁଡର ପୁଅକୁ ମଶାଣିକି ମୋ କାନ୍ଧରେ ନେବା ମୁଁ ତା ପୂର୍ବରୁ ମରିଯିବାଟା ଭଲ। ନାଇଁ ବାପା, ନାଇଁ ରେ ଯଶବନ୍ତ, ମୁଁ ପରା କେତେ ଆଶା କରିଛି ମୁଁ ଗଲା ବେଳକୁ ମୋ ବାପାଙ୍କ କୋଳରେ ମୁଣ୍ଡ ରଖି ମରିବି। ଆଉ ତମେ କହିଲ ବାପା, ତମେ ଯଦି ମୋ ଆଗରୁ ମରିଯିବ ତାହେଲେ ମତେ ମୁଣ୍ଡ ରଖିବାକୁ କୋଳ ଟିକେ ବି ମିଳିବନି।
କାଇଁ ଗୋଟେ ଏମିତି ଶୁଖିଲାଟାକୁ ସକେଇ ହେଇ କହୁଛୁ? ଅଳପେଇସା ଇରେ, ତୁ ଏମିତି ସକେଇ ହେଲେ ତତେ ଯମ ଛାଡ଼ିଦବ ନା ଇଏ ଘର ନିଅ ଖଣ୍ଡକ ବିକ୍ରି କରି ତତେ ଟିକେ ଡାକ୍ତରଖାନାକୁ ଆମ୍ବୁଲାନ୍ସରେ ନେଇଯିବ?
ଏ
କଣ
ଘର ବିକ୍ରି ହବ, ଆଉ ଏ ଘର ବିକା ଟଙ୍କାରେ ମୋ ପୁଅ ଦୁଷ୍ମନ୍ତ ଭଲ ହେବ।
ଦେଖିଲେ
ଆଉ କଣ ଜାଣିନ ବାପା?
ଜଣା।
ବୁଦ୍ଧି ଗୁଡାକ ମୁଣ୍ଡ ଭିତରେ ଖୁଞ୍ଚି ହେଇକି ରଖିଛ। ଶୁଣ ବାପା, ଘର ବିକ୍ରି ହବ ତ ଦୂରର କଥା, ଆଉ ଥରେ ଘର ବିକ୍ରି ହବା ନା ଶୁଣିଲେ ତୋ କଥା ଆଉ ଏ ବାପା କଥା ଲାଜ ପଡିବ।
ନାଇଁ ରେ ଯଶବନ୍ତ, ଆରେ ଏ ପାଗଳା, ତୁ ବାପାଙ୍କ କଥା ଶୁଣି ରାଗି ଯାଉଛୁ କାହିଁକି?
କଣ ଫୁଲ ଚନ୍ଦନ ଦେବି?
ଆରେ ଏଇଟା ପରା ଆମ ଭିଟା ମାଟି। ଏ ଭିଟା ମାଟିକୁ ବାପା କଣ କେବେ ବିକି ପାରିବେ? ଆଚ୍ଛା କହିଲୁ, ଏ ଘର ଖଣ୍ଡକ ଯଦି ବିକ୍ରି ହେଇଯିବ ତାହେଲେ ଆମେ ରହିବା କୋଉଠି? ଆରେ କହୁନୁ।
ଇରେ ବୁଝାରେ, ଏଇରେ ଅଳପେଇସା, ଏଠି କଣ ତାକୁ କହୁଛୁ? ତୋ ବୋପା କାନରେ ଟିକେ ଭଲ ଭାବରେ କ୍ଲିୟର ହେଇଛି ସେଇ କଥାଟା ତୋ ବୋପାକୁ ଭଲ ଭାବରେ ବୁଝେଇ ଦେ।
ଓ
ଓ କଣ
ବୁଝିଲୁ, ଏ ବୁଢାଟା ବଡ ପୁଅ ପାଇଁ ପାଗଳ ହେଇଗଲାଣି। ଯିବ, ଏଇଟାକି ମଶାଣିକି ଯିବ।
ସେଇଦିନର ଗୋଟିଏ ଭଲ ପାଇଁ ମତେ ଆଜି ଜଳି ଜଳି ମରିବାକୁ ପଡୁଛି ରେ। ହେଲେ ବୋଉ ସିନା ମୋରି ପାଇଁ କରୁଛି, ହେଲେ ମୋରି ପାଇଁ ମୋ ପୁଅଟା ପାଗଳ।
ହେଇକି ଅନେଇଲ, ତମ ପୁଅ ଆଗରେ ସବୁ ଗୋଟି ଗୋଟି କଥା ପ୍ରକାଶ କରିଦେବି କି, ବାନ୍ତି କରିଦେବି କି? ଆଉ
ସେମିତି କରନି ତମେ ସେମିତି।
ନା ନା କରିବିନି।
ଓ ଏ ଅଲ୍ ମଡେଲ ଆକ୍ଟିଂ ଦେଖି ଦେଖି ବଲ ଲାଗିଲାଣି। ଏ ବୋଉ,
ଓ କହ କହ।
ଦେଖିଲୁ ମୋ ବୋତଲଟା ପୁରା ଖାଲି। ଟିକେ ଚାକଣା ବନେଇଦବୁ, ଆଉ ଦି ଚାରି ପ୍ୟାକ୍ ମାରିଲେ ମସ୍ତ ଲାଗିଗଲ।
ହଁ,
ଆ।
ଯା ଯା ରେ, ମୁଁ ଯାଉଛି। ଆଜ୍ଞା ଅନେଇଲ, ପୁଅ ବୋହୂଙ୍କ ପାଇଁ ଯେତେ ମଜା ନବା କଥା ନଉଥାଅ, ମୋର କିଛି ବି କହିବା ଦରକାର ନାହିଁ କି ଏଥିରେ ତମର ବି କିଛି ଲାଭ ମିଳିବନି। ମୁଁ ସଫା ସଫା କହିଦଉଛି, ମୁଁ ହଉଛି ଡୁମା ମହାନ୍ତିର ଝିଅ ଦମୟନ୍ତୀ। କଥା ଗୁଡାକ ଏପଟ ସେପଟ ହେଇ ଅନ୍ୟତ୍ର ହେଲେ ମୁଁ କାହାର ବି ନୁହଁ।
ଦମୟନ୍ତୀ,
ଏ ଦମୟନ୍ତୀ ସବୁ ଗୋଟି ଗୋଟି କରି ଏମିତି ଭାବରେ ହିସାବ ଦବ, ହିସାବ।
ବୋଉ ଏମିତି କଣ ସବୁ କହିଗଲା? କୋଉ ହିସାବ କଥା ସିଏ ତମ ସହିତ ସୁଝଉଛି ବାପା?
ନା, ମୁଁ କିଛି କହିପାରିବିନି ରେ।
ଆରେ
ନା, ମୁଁ କିଛି କହିପାରିବିନି।
କୁହନ୍ତୁ ବାପା।
ନା, ମୁଁ କିଛି
ବାପାଙ୍କ ପାଇଁ କିଛି କରିପାରୁଛି। ଖାଲି ଖାଲି ଅନ୍ଧାର ଭିତରେ ଚିତ୍କାର କରି କହୁଛି, ବାଟ ହଜିଗଲା ହାଟ ମଝିରେ।
କିଏ ବେ ଶଳା?
ଏ ମାମୁଁ, ଏ ଦେଖିଲୁ ଦେଖିଲୁ, ଏଇ କାଳିଆ ଘୋଡ଼ା କେମିତି ମତେ ହସୁଛି।
ଆରେ କିଏ ଶଳା, ତୁ ଏତେ ସୁନ୍ଦର ହେଇଛୁ।
ମାମୁଁ, ଖାଲି ହସୁନି ଆଉ ଏଇ ବାଡ଼ିଖିଆଟାକୁ ଦେଖିଲୁ, ସିଏ ମତେ କେମିତି ଫାଇନ୍ କିସ୍ ବି ଦଉଛି ବା।
ଇଲୋ ମା, କୋଉ ଟୋକାଟା ଦେଖେଇଲୁ ଟିକେ ମତେ।
ଏଇ ବାଡ଼ିଖିଆ ବା।
ଏଇଟା କିରେ ବାପା, ତୁ ଏତେ ସୁନ୍ଦର ହେଇଛୁ, ଶଳା ମୋ ଭାଣିଜୀକି ଫ୍ଲାଇଂ କିସ୍ ଦଉଛୁ।
ହଁ।
ତୁ ଜମା ଡରନା ମା, ଯିଏ ଯାହା କରିବ ଦୂରରେ। ହେଇଛି ମା, ଏ ମେଷ ମା ହେଉଛି ଏ ଗାଁର ଡନ୍।
କଣ? ହଁ, ଏ ମାମୁଁ, ତମ ଗାଁରେ କି ଟୋକା!
ଚୁପ୍ ଶଳା,
ହଁ, ଏ ବାଡ଼ିଖିଆଟା ଜବର ବାଡ଼ିଖିଆ, ମରୁନ ଜଗଣିଖିଆ। ହଁ।
ଚୁପ୍। ତତେ ଖାଲି ଆମ ଗାଁ ଟୋକା ଦେଖାଯାଉଛି, ଏ ବିଲ, ପୋଖରୀ, ତାଳ ଗଛ ଏସବୁ କିଛି ଦେଖାଯାଉନି ତୁ। ଏଇଠି ମା, ତୁ ଜମା ଅବେଗା ନା, ତା ନହେଲେ ଆମ ଏଇ ଗାଁ ଟୋକା ଦିନ ଦି ପହରେ ବି ତତେ କେଞ୍ଚି ଦେବେ।
ହଁ, ମାମୁଁ, ମାମୁଁ, ମୋର ବି ନା କେଞ୍ଚି ହେବାକୁ ଭାରି ଇଚ୍ଛା। ମୁଁ ଟିକେ କେଞ୍ଚି ହେବି ମାମୁଁ, ମୁଁ ଟିକେ କେଞ୍ଚି।
କହିଲା କଣ କେଞ୍ଚି? ହେଇଠି ମା, ତୁ ଯେମିତି ହଉଛୁ ନା, ଏ ଆମ ଗାଁ ଟୋକା ଗୁଡାକ ଦିନ ଦି ପହରେ ତୁ ମା ନ ହେବାକୁ ତତେ ମା ହେଇଯିବୁ।
ଏ ମାମୁଁ, ତମେ ବଢିଆ କଥାଟେ ମନେ ପକେଇଛ। କହିଲ, ଏ ଝିଅମାନେ ନା କେମିତି ମା ହୁଅନ୍ତି?
ଶଳା, ଆଲୋ ମାମୁଁ ହିଁ ତତେ ମୁଁ ସେ କଥାଟା କହିବି କେମିତି? ଆଲୋ ସବୁ ଜାଣୁଛୁ, ହେଲେ ମା କେମିତି ହୁଅନ୍ତି ଜାଣିପାରୁନୁ?
କେମିତି ଜାଣିବି ଯେ? ସୁନିଲି ଆଗେ ପଚାରିଲି, ସିଏ ବି କହିଲା ମୁଁ କହିପାରିବିନି। ତମକୁ ପଚାରିଲେ ତମେ ବି କହୁଛ କହିପାରିଲିନି। ମୁଁ ଆଉ କଣ ଯାଇକି ପଚାରିବି?
ହଉ ହେଇଠି ମା, ସେ କଥା ସବୁ ଛାଡ଼। ଆଚ୍ଛା, ତୁ କଣ ଖାଇବୁ କହିଲୁ?
ମୁଁ କଣ ଖାଇବି? ମୋ ମାମୁଁ ପଚାରିଲେ ମାନେ ମୁଁ ତାକୁ ଗୋଟେ ଭଲ ଜିନିଷ କହିବି। କଣ ଖାଇବି, କଣ ଖାଇବି? ହଁ, ମୁଁ ନା ଗାଜର ଖାଇବି। ହଁ।
ଗାଜର। ହଉ ହଉ, ମୁଁ ଯାଉଛି ବଜାରରୁ ତୋ ପାଇଁ 4-5ଟା ଗାଜର ଆଣିବି। କାଲି ଦିନ ରାତି ପାଟିରେ ବୁଡେଇ ତାକୁ କାମୁଡିବି।
ମୋ ମାମୁଁ କେତେ ଭଲ। ହଁ ମାମୁଁ, ଖାଲି ଗାଜର ଆଣିବନି, ମୋ ପାଇଁ ନା ଗୁପଚୁପି ବି ଆଣିବ।
ଆଉ ଏ ଗୁପଚୁପି ହଉ ଆଣିବି, ଆଣିବି ଆଣିବି ବାବା, ଆଣିବି, ଗୁପଚୁପି ମଧ୍ୟ ଆଣିଦେବି।
ହଁ, ଖଟା ପାଣି ଟିକେ ଅଧିକ ଦବ, ମତେ ଭାରି ଟେଷ୍ଟି ଲାଗେ। ହଁ, କଣ?
ହେଇଠି ମା, ମୁଁ ଆସୁଛି, କିନ୍ତୁ ଦାଣ୍ଡ କବାଟ କିଣି ପକେଇବୁ, ତା ନହେଲେ ଏଇ ଯୋଉ ଛତା ଟୋକା ଗୁଡାକ ବସିଛନ୍ତି ନା, ଘରେ ଦଶେଇ ପଶିବେ ଆଉ ତୋ ଅବସ୍ଥା ବାରଟା ଦିକରା କରିଦେବେ ଲୋ ମା।
ହଁ, ହେ ମାମୁଁ, ଯଦି ଶାଗୁଆ ଫୁଟେଇ ପୁରା ଟେକି ଦିଅନ୍ତି।
ଇଲୋ ମା, ତୁ ଯେମିତି ଚେହେରା ପାଇଛୁ ନା, ଆଲୋ ତୁ ଯେମିତି ଚେହେରା ପାଇଛୁ, ତାହେଲେ ଶାବଳ କଣ ବାଉଁଶ ପୁରାଇଲେ ବି ତୋର ସମ୍ଭାଳିବା ଶକ୍ତି ଅଛି।
ମାମୁଁ,
ମୁଁ ଆସୁଛି, କବାଟ ଜମା ଖୋଲିବୁନି ମା, ମୁଁ ଆସୁଛି।
ଗାଜର ମାନକ ବି ଆଣିବ। ସତରେ ଏ ଗାଁରେ କି ଟୋକା, କେତେ ସୁନ୍ଦର ସୁନ୍ଦର ଦେଖିବା ପାଇଁ।
ହଁ,
ଜାଣିଛ, ତମ ମାନଙ୍କ ବାଇକ ପଛରେ ନା ମତେ ବସି ବୁଲିବା ପାଇଁ ଆଉ ଟିକେ କଥା ହେବା ପାଇଁ ଆହୁରି ଲଲିପପ୍ ଖାଇବା ପାଇଁ ମତେ ଭାରି ମଜା ଲାଗେ। ହେଲେ କିଏ ନବ ଯେ, ଖାଲି ବାବୁସାନ ଅନୁଭବ ଭଳିଆ ଫିଗର ରଖିଛ, କୋଉ କାମକୁ ନୁହଁ।
ଆରେ ରୁହ, ମୁଁ ଏଇଠି ଜଣଙ୍କ ଘରେ ଲଗେଇ ଦେଇକି ଆସୁଛି, ତାପରେ ତମ ଘରେ ଲଗେଇଦେବି।
ଇଏ ଆସିଲାଣି ବୋଧେ, ଇଏ ଆସୁଛି। ହେ ଭଗବାନ, ଆମରି ଘରକୁ ଆସନ୍ତା କି?
କବାଟ ଖୋଲ, ମୁଁ ଟିକେ ଲଗେଇ ଦେଇକି ଚାଲିଯିବି।
ଇଏ ବୋଉଲୋ, ଘର ଭିତରକୁ ନ ପଶୁଣୁ ସେ ଲଗେଇବା କଥା କହିଲାଣି। ମତେ ଭାରି ଡର ଲାଗୁଛି। ଖୋଲୁଛି ଖୋଲୁଛି।
ଆରେ ଜଲ୍ଦି ଖୋଲ, ମୁଁ ଲଗେଇ ଦେଇକି ଚାଲି। ଜିନିଷଟା କିଛି ମନ୍ଦ ନୁହଁ, ଶଳା ଜିନିଷଟା କିଛି ମନ୍ଦ ନୁହଁ। ଏଇନେ କହିଲ କୋଉଠି ଲଗେଇବି?
ମଲା, ତମେ ମତେ ଏମିତି କଣ ପଚାରୁଛ ଯେ ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗିଲେ ବି ଜାଗାଟା ଦେଖେଇବାକୁ ପଡିବ, ନହେଲେ ମୁଁ ଲଗେଇବି କେମିତି କହିଲ?
ମଲା, ଆସିଲା ବେଳଠୁ ଲଗେଇବା ଲଗେଇବା ହଉଛ, ଲଗଉନ।
ଆରେ ଜାଗାଟା ଦେଖଉନ।
ଆସୁନ। ହେଲେ ଗୋଟେ କଥା, ମୋ ମାମୁଁ ଆସିବା ପୂର୍ବରୁ ନା ତମେ ଚାଲିଯିବ।
କଣ?
ଆସ।
କାହିଁକି? ଆରେ ମୋ ପାଉଣାଟା ଦବ କିଏ?
ହଁ ଲୋ ବୋଉ, ଏଥିପାଇଁ ବି ଏ ଗାଁ ଲୋକମାନେ ପାଉଣା ନିଅନ୍ତି, ଜାଣିଥିଲି।
ଆରେ ପୁରା କାନ୍ଥ ହୋଲ କରିବି, ପାଇପ୍ ଫିଟିଂ କରିବି, ପାଣି ଗପ ଗପ ଆସିବ, ସେଥିରେ ପୁଣି 500 ଟଙ୍କା ନେବିନି? ମୋ ଦିନକ ମଜୁରୀ ବା 500 ଟଙ୍କା।
ତାମାନେ ତମେ ପାଇପ୍ ଫିଟିଂ ବାଲା?
ଆଉ ତମେ ଆଉ କଣ ଭାବୁଥିଲ କି?
ମୁଁ ଟିକେ ଅଧିକ ଭାବି ଦେଇଥିଲି ଆଉ।
ଆଉ ଜାଗାଟା ଦେଖ, ମୁଁ ଫିଟିଂ କରିଦେବି।
ମଲା, ଆସୁନ ଏଥର। ଖୋଲୁଛି କି?
କଣ କରିବ? ଏତେ ଲୋକଙ୍କ ଆଗରେ ଜମା ସେ ଜିନିଷ ପ୍ରଦର୍ଶନୀ କରନି।
ମଲା,
ଆଉ
ମୁଁ ପରା ବାଡି ପଟ କବାଟ ଖୋଲିବା କଥା କହୁଛି, ତମେ ଟିକେ ଅଧିକ ଭାବିଦେଲ କି?
ହଁ ପରା, ହେଇଟି ଆଉ ଚାଲିଲ ବାରିପଟକୁ।
କଣ? ତାହେଲେ ଆସୁନ।
ହେଲେ ଯିବା ପୂର୍ବରୁ ଶୁଣ, ତମ ପରିଚୟଟା କିଛି ଦେଲନି ଯେ।
କଣ
ତମ ନାଁଟା କଣ କହିଲ?
ମୋ ପରିଚୟ? ମୋ ନାଁ ହଉଛି ଚାମ୍ପୁଡ଼ି।
ବଢିଆ ନାଁଟେ ତ। ଆଉ
ଆଉ ତମ ନାଁ?
ମୋ ବାପା ବି ମୋ ନାଁ ଭଲ ଭାବରେ ଗୋଟେ ଖୁସି ଦେଇଛି, କେରାଣ୍ଡି।
ସତରେ ଏଇଟା ପୁରା ରାଜା ଟୋକା। ହଁ, ଯାହା କହିଲ।
ଆରେ ନାଁଟା ଯେମିତି ରାଜଜଟକ, ମୁଁ ପକାଏ ସେମିତି ହୁକ।
ହଁ ହଁ,
ଆଗେ ଆଗେ ଦେଖ ହୋତା ହେ କ୍ୟା।
ତାହେଲେ ଠିକ ଅଛି।
କସ କସ ସରିଯିବ। ଏ ଶଳା ଟୁଟୁମୁଟି କିଏ ବେ? ଭାଣିଜୀ, ଆଲୋ ଏ ଭାଣିଜୀ, ଏ ଶଳା ଛୁଆ ସଂସାର ଗୁଡାକ ସବୁଠି ଲଗେଇଦେଲା।
ଏଇଠି
ମାଲା, ତମେ ଏତେ ଡରୁଛ କାହିଁକି ବା? ପ୍ୟାର କିଆ ତ ପ୍ୟାର ନା କିଆ। ତମେ ଜମାରୁ ବ୍ୟସ୍ତ ହୁଅନି। ଯାଉଛି ଯାଉଛି ମାମୁଁ, ଯାଉଛି। ମାମୁଁ, ତମେ ଏତେ ବଡ ପାଟିରେ ଚିଲଉଥିଲ କାହିଁ କହିଲ? ମୁଁ ପୁରା ଚାଟିଂ କରୁଥିଲି।
ଆଲୋ, ସେଠି ତୁ ଚାଟିଂ କରୁଥିଲୁ ନା ଚାଟୁଥିଲୁ ବେ?
ଚାଟିବି ଏମିତି କଣ କହୁଛ ଯେ?
ଆଉ ଏ ଶଳା,
ଏ ମାମୁଁ, ଇଏ ଶୁଙ୍ଘିଥିଲା ନା, ଇଏ ଶୁଙ୍ଘିଥିଲା।
ଏ ଶଳା, ଏଗୁଡାକ ଏମିତି କୋଉଠୁ ଆସିଲା?
ନାଇଁ ମାମୁଁ, ସେଟା ଦହି ନୁହଁ, ମୁଁ ସେଟା ଜାଣିନି ସେଟା କଣ।
ଇଲୋ ମା, ଏ ତ ଦହି ନୁହଁ, ଏ ଶଳା ଫେବିକିଲ ଅଠା ଭଳିଆ କିଛି ନଟ ନଟ ହଉଛି।
ମୁଁ ତ ସେଇ କଥା ହିଁ ଭାବୁଛି।
ଦେଖିଲୁ ଶଳା, ଏଗୁଡାକ ଏମିତି ଏଠିକି ଆସିଲା କେମିତି? ଇଲୋ ମା, ସତ କହ, ଏ ସନ୍ତାନ ଗୁଡାକ କାହାର? ଶଳା କେରାଣ୍ଡି ପୁଅ, ଅଗଣାରେ ପୁଣି ଗାମୁଛା ପିନ୍ଧି ମୋ ଘରେ।
ବାଥରୁମରେ ଲଗଉଥିଲି।
ଇରେ ବାବା,
ତମ ଚଟାଣ ଏତେ ଆଣ୍ଟ, ଏଟା କୋଉ ସିମେଣ୍ଟରେ କରିଛ? L&T cement ନା କୋଣାର୍କ? ଶଳା କାନ୍ଥ ଖୋଳି ଖୋଳି ମୋ ପୁରା ୱେଲ୍ଟିଂ ମୁଦା ହେଇଗଲାଣି।
ଇରେ ଶଳା, ତୁ ଶଳାଟି ମୁଁ ଘରେ ନଥିଲା ବେଳେ ପୁଣି ମୋ ଘରେ ଲଗେଇ ଦେଇଛୁ।
ହଁ,
ମାଣିକିଆ ଛତରା। ମାମୁଁ, ଦେଖିଲୁ ଏଇ ଟୋକାଟା କେମିତି ହଉଛି, ସତରେ ଝିଅ ନ ଦେଖିଲା ଭଳିଆ।
କିଏ ବେ ହେଇଠି? ମୁଁ ଲଗେଇ ଲଗେଇ ମୋର ୱେଲ୍ଟିଂ ମୁଦା ହେଇଗଲାଣି। ମୁଁ ଆସୁଛି।
ତମେ କଣ ସତରେ ଚାଲିଯିବା?
ହଁ, ନିଶ୍ଚୟ ନା। ହଁ, ଏ ଗାମୁଛା କଣ ଶୁଙ୍ଗା ଶୁଙ୍ଗି କରୁଛ?
ଏ ଏଠିକି ଆସୁନୁ କହୁଛି।
ୟାକୁ ନେଇ କଣ ଗୋଟେ ପ୍ରବଚନ ତିଆରି କରିବ ନା କଣ? କେଡ଼େ କେଡ଼େ କାଙ୍ଗାଲ ଏଠି କିଅ? ଏ ଗାମୁଛା ନେଇ କଣ କରିବ? କଣ ତମେ କହିଲ? ଏଇଥିରେ ବା ଦି ଚାରିଥର କାମ ସରିଯାଇଛି।
ଏ ତ ଝାଡା ଗନ୍ଧ ନୁହଁ, ଏଇଟା ଖାଲି ସେ ଗାମୁଛାଟା ରହିଣିଆ ରହିଣିଆ ଗନ୍ଧ।
ସତେ ସତ କଥା କହୁଛି, କାଲିଠୁ ନା ହଳଦିଆ ପାଣି ଟିକେ ବହଳିଆ ଟମାଟୋ ଚୋପା ଆଉ ସେ ଏଇଠିକି ଏଇଠିକି ଯୋଉ ନାଙ୍ଗୁଡିଆ ପୋକ, ଖାଲି ସେଇଟା ହେଲା ଚାଲିଛି। ପୁରା 2 କୁଇଣ୍ଟାଲ ଖଣ୍ଡେ ହେଇଗଲା। ମୋ ହାଲତ ଖରାପ। ଦାମୁଡି ଗଲୁ, ଟିକେ ଗ୍ଲୁକୋଜ ପାଣି ଟିକେ ନେଇଯିବ
ଇରେ ଶଳା, ମୁଁ ତ ନୂଆ ଗାମୁଛାଟାକୁ ନଷ୍ଟ କରିଦେଲୁ। ଆବେ ଦେ, ଦେଲୁ ଦେଲୁ ଶଳା, ସେ ମୋ ନୂଆ ଗାମୁଛାଟା ଦେଲୁ।
ନା?
ଇରେ ବାବା, ତୁ କଣ କୁଆଡେ ଚାଲିଯିବୁ?
ହଁ, ମୁଁ ଯାଉଛି ବା।
ତମେ କଣ ସତରେ ଯିବ?
ନା, ପୁଣି ଅଗ୍ନିକୋଚ ବସ୍ ଭଡା କରି ନେଇ ଆସିବି, ବାଣ ରସଣି କରି ନେଇ ଆସିବି।
ହଁ, ତମେ ସତ କହୁଛ?
ହଁ, ଆଉ କଣ
ବାବା,
ଟିକେ ଆମ ପ୍ରସ୍ତାବରେ ଟିକେ ରାଜି ଯାଅ ନା।
ଇରେ ଶଳା, ତା ମାନେ ତୋ କରାମତି ତାକୁ ଦେଖେଇ ସାରିବ।
ହଁ ପରା, ପୁରୁଷ ପୁଅ ଯଦି ନିଜ କରାମତି ନ ଦେଖେଇବ, ତାହେଲେ ଏଇ ଝିଅ ପିଲା ଗୁଡାକ ପୁରୁଷ ପୁଅ ଉପରେ ଚଢିଯିବେନି?
ହଁ ମାମୁଁ, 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 ତମେ ନା ତାଙ୍କ ଭଳିଆ ଟୋକା ନା ଜମାରୁ ପାଇବନି, ଇଏ ବହୁତ ପରିଶ୍ରମୀ। ହଁ, ତମେ ଟିକେ ତାଙ୍କ ଘରେ ପରିସ୍ତାପ ପକେଇଦିଅ।
ହଁ ମାମୁ, ଟିକେ ରାଜି ଯାଅ ନା।
ତାହେଲେ ତା କରାମତି ତତେ ସେ ଦେଖେଇ ସାରିବ।
ହେଇଟି ମାମୁ, ଏ ପ୍ରସ୍ତାବରେ ତମେ ରାଜି ଯାଅ,
ଦେଖିଛି।
ଏ ବାପା,
ମୁଁ ଗୋଟେ ନୂଆ ପଞ୍ଜାବୀ ସିଲେଇ କରିଦେବି ଆଉ ଡବଲ ମାର୍କା ଗୋଟେ କାଛିଆ ବନେଇଦେବି।
ଇରେ ବାପା, ଇରେ ବାପା, ତୁ କଣ ସତରେ ଟେଲର?
ହଁ, ଆରେ ଆଗରୁ ହଁ, ନିଶ୍ଚୟ
ଟିକେ ଭଲ ଭାବରେ ସିଲେଇଥିବୁ ରେ ବାପା।